ତୁ ଏଇ କ୍ଷଣି ମୋର ଆଗରେ ପଡ଼ିଛୁ। ମୂର୍ଖ ଜାଣୁନାହୁଁ, ଯେଉଁ ଦ୍ରୁପଦୀୟ ଲଙ୍କାର ତହିଁରେ କି ଏ ଅଧୀଶ୍ୱର ତ୍ରିଭୁବନ ବିଜୟ ଲଙ୍କାପତି ରାବଣ, ତାର ଅଧୀଶ୍ୱର ଏ ଲଙ୍କପତି ରାବଣ।
ପିତୃଦେବ, ଏ ମର୍କଟକୁ ତଥାପି କ୍ଷମା ଦିଅନ୍ତୁନି। ଏ ସାମାନ୍ୟ ମାନବ ନୁହେଁ। ମର୍କଟ।
ବାବୁ ଇନ୍ଦ୍ରଜିତ, ଏବେ ତୁ ଯାଅ ବାପ।
ପିତା।
ଏ ମର୍କଟ ସହିତ ଘୋର କରି ଏତେ କ୍ଳାନ୍ତି ଆସିବନି। ତୁ ଯା, ବିଶ୍ରାମ ନବୁ। ଯଦି କିଛି ଆବଶ୍ୟକ ପଡ଼େ ମୁଁ ତୋତେ ଡକାଇବି। ଏବେ ତୁ ଯା ବାପ। ତୁ କିଏ? ତୋ ନାଁ କଣ? ତୋ ଘର କେଉଁଠି?
ଏ ଚଣ୍ଡ ରାବଣ, ମୁଁ କିଏ ତୁ ଜାଣିନାହୁଁ। ମୁଁ ତୋତେ ଜଣାଇ ଦେଉଛି, ତେବେ ଶୁଣ। ଜାଣୁରେ ବାମ ରାମ ପୂର୍ବର ଚରିତ ଜାଣୁ।
ସାବଧାନ! ରାକ୍ଷସ ସୈନ୍ୟମାନେ, ତମେ ନୀତି କପି କର ଏକ ହାର, ତମେ ନୀତି କପି କର ଏକ ହାର। ମାରିବାର ମାତାଲ ମନେ ମାରିବାର ମାତାଲ ମନେ ଦେଲେ ମନେ ପ୍ରଭାକର ହବ ମୋର ଭଲରେ, ହବ ମୋର ଭଲରେ। ରାକ୍ଷସ ସୈନ୍ୟମାନେ, ଏ ମୂର୍ଖକୁ ନିଶ୍ଚିତ ପ୍ରହାର କର। ଏହାର ହାଡ଼ ଗୋଡ଼ ଭାଙ୍ଗି ସାଇ ସାଇ ବୁଲାଇ ମାଡ଼ ମାରି ଆହାର ମାଂସ ଆଣି ମୋ ନିକଟରେ ଦେଲେ ମୋର ମନବୋଧ ହବ। ମୁଁ ଏବେ ଆସୁଛି।
ରାଜାର ବଚନ ମାନି ରାକ୍ଷସ ଶରୀର। ବୁଲନ୍ତି ଅନୁକୁଟରେ ପ୍ରହାର ଇଚ୍ଛା ଥିଲା। ହେ ରାବଣ, ତୁ ମହାଜ୍ଞାନୀ ହେଲେ ତୁ ମହାମୂର୍ଖ। ଏ ସାମାନ୍ୟ ହନୁମାନ ବୁଦ୍ଧିକୁ ତୁ ଜାଣିପାରିବୁ ନାହିଁ। ଠିକ ଉପାୟ ହୋଇଛି।
ବୁଲନ୍ଦ କୁମାର, ଆହୁରି କୁମାର, ଏତେ ବୋଲି।
କମଳା କୂଳରେ ଅଛି।